Good morning. ସ୍ୱପ୍ନ ଏବଂ ସରିତାରେ ଆପଣମାନଙ୍କର ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଆଜି କଥା ହେବା ଆମେ ଗୋଟେ ଭିନ୍ନ ଏକ ଚରିତ୍ର ବିଷୟରେ, ଭିନ୍ନ ଏକ ମଣିଷ ବିଷୟରେ। ଏ ଦୁନିଆରେ ଖୋଜିବେ ଯଦି ଚରିତ୍ର ଆଉ ଭିନ୍ନ ମଣିଷମାନଙ୍କର ଅଭାବ ଯେ ନାହିଁ। ତେବେ କଥାଟି ହେଲା, ଏଇ ସାବିତ୍ରୀ ଅମାବାସ୍ୟା ଆପଣମାନେ ସବୁ ବେଶ ଭଲ ଭାବରେ ଜାଣିଥିବେ। ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀର ମଙ୍ଗଳ କାମନା ପାଇଁ ଆମେ ସ୍ତ୍ରୀ ଲୋକମାନେ ପୂଜାବିଧି କରି ଉପାସ ମଧ୍ୟ କରିଥାଉ। ସେଦିନ ସ୍ୱାମୀର ମଙ୍ଗଳ କାମନା କରି ସଜେଇ ହେଇ କିଏ ମନ୍ଦିରରେ ପୂଜା କରିଥାଏ, କିଏ ଘରେ ପୂଜା କରିଥାଏ। ଯାହାର ଯଥାସମ୍ଭବ ଯେମିତି ଯାହା ପାଖରେ ହୁଏ, ସେମାନେ ଠିକ୍ ସେହିପରି ପୂଜା ଅର୍ଚ୍ଚନା କରିଥାନ୍ତି। ଏଇ 5 ବର୍ଷ ତଳର କଥା, ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା। କୌଣସି ଏକ କାରଣ ଯୋଗୁଁ ମୁଁ ପୂଜା କରିପାରିନଥିଲି। ସ୍ୱାମୀକୁ କହିଲି, ଚାଲ ମନ୍ଦିର ଆଡ଼ୁ ଯେ ବୁଲିକି ଆସିବା। ସେ ମଧ୍ୟ ହଁ କହିଲେ। ତାପରେ 2 ଜଣ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ମନ୍ଦିରକୁ ଗଲୁ। ମନ୍ଦିରଟା ଦେଖିବାକୁ ଖୁବ୍ ସୁନ୍ଦର, ମନଲୋଭା ପରିବେଶ ହେଇଥାଏ, ବହୁତ ଯେ ଫୁଲ ଫୁଟିଥାଏ ଆଉ 10-12 ଜଣ ସ୍ତ୍ରୀ ଲୋକ ସେଠି ପୂଜା ଅର୍ଚ୍ଚନା କରୁଥାନ୍ତି। ମୁଁ ସେଠି ଦେଖି ଅନୁମାନ କରିନେଲି ବୋଧେ ସେମାନେ ସାବିତ୍ରୀ ପୂଜା ଅର୍ଚ୍ଚନା କରୁଥାନ୍ତି। କିନ୍ତୁ ସବୁଠୁ ବେଶୀ ଦୃଷ୍ଟି ଆକର୍ଷଣ କରିଥିଲା ମୋତେ ସେଇ ବୁଢ଼ୀ ମାଉସୀ ଆଉ ବୁଢ଼ା ମଉସା ଜଣକ ଆସିଥାନ୍ତି। ଏଇ ବୁଢ଼ୀ ମାଉସୀ ଜଣଙ୍କର ବୟସ 65ରୁ 70ରୁ ମଝିରେ ହେବ, ଆଉ ମଉସା ଜଣକ ଜମାରୁ 80-85ରୁ କମ୍ ହେବେନି। ମୋତେ ବେଶ ସେଇ ଦୁଇ ଜଣଙ୍କ ଯୋଡ଼ି ବହୁତ କୌତୂହଳ ଲାଗୁଥାଏ। ଆଖିଟି ଯାଇ ସେମାନଙ୍କ ପାଖରେ ଅଟକି ଯାଇଥାଏ। ଯେହେତୁ ମୁଁ ସାବିତ୍ରୀ ପୂଜାରେ ଉପବାସ କରିନଥିଲି, ଅନ୍ନଭୋଗ ପାଇଁ ମନ୍ଦିରରେ ବୁଝାବୁଝି କରୁଥିଲି। ମାଉସୀ ଜଣକ ବି ମୋ ପଛେ ପଛେ ଚାଲି ଆସିଥିଲେ। ତା ଆଗରୁ ଦୃଶ୍ୟଟେ ଦେଖିଥିଲି, ସେଇ ମନ୍ଦିର ପିଣ୍ଡାରେ ମଉସା ବସିଥାନ୍ତି, ମାଉସୀ ଭୋଗ ଥାଳି ଚଢ଼େଇ ତାଙ୍କୁ ସ୍ନେହରେ ଖୁଆଇ ଦେଉଥାନ୍ତି ଆଉ ଟିକେ ଟିକେ ମୁଣ୍ଡକୁ ମଧ୍ୟ ଆଉଁସୁଥାନ୍ତି। ସେ ଅନ୍ନପ୍ରସାଦ ପାଇଁ ବୁଝାବୁଝି କରିବା ସମୟରେ ମୁଁ ମାଉସୀଙ୍କୁ ପଚାରିଲି, ମାଉସୀ, କ'ଣ ଆଜି ଉପାସ ରଖିଛ? ସାବିତ୍ରୀ କରୁଛ? ଚିନ୍ତା କରନି, ଅହିସୁଲକ୍ଷଣୀ ହେବ ମାଉସୀ, ମଉସା ଯେ ଆଉ ଦୀର୍ଘଜୀବୀ ହେବେ। ମାଉସୀ ଟିକେ ନରମ କଣ୍ଠରେ କହିଲେ, ନା ଲୋ ଝିଅ, ମୋର ଅଇହ ହେବା ଦରକାର ନାହିଁ କି ଅହି ସୁଲକ୍ଷଣୀ ହେବା ପାଇଁ ମୁଁ ପୂଜା କରୁନି। ମଉସା ଯେମିତି ମୋ ଆଗରେ ଭଲ ଭଲରେ ଚାଲିଯାଆନ୍ତୁ। ଏଇ କଥାଟି କିନ୍ତୁ ମୋତେ ନାପସନ୍ଦ ଲାଗିଥିଲା। ଟିକେ ରୁକ୍ଷ ହୋଇ ମୁଁ କହିଥିଲି, ମାଉସୀ, ଆପଣ ଏମିତି କ'ଣ କହୁଛନ୍ତି? ଆଜି ବା ସାବିତ୍ରୀ ଅମାବାସ୍ୟା, ସ୍ୱାମୀର ମଙ୍ଗଳ କାମନା କରି ସ୍ତ୍ରୀ ଲୋକମାନେ ପୂଜା ରଖନ୍ତି ନିଜ ସ୍ୱାମୀ ପାଇଁ, ଆଉ ଆପଣ ଯେ ଓଲଟା କଥା କହୁଛନ୍ତି, ଜମାରୁ ଠିକ୍ ନୁହେଁ। ଆପଣ ଏମିତି କେମିତି କହିପାରିଲେ? ମାଉସୀ ଜଣକ ଉତ୍ତର ଦେଲେ, ଏଇ ଦୁନିଆରେ ବୋଲି ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ, ଆମର ଆଉ ଆଗକୁ ପଛକୁ କେହି ନାହାନ୍ତି। ଗୋଟେ ବୋଲି ପୁଅ ଆମର, ପୁଅ ଯାଇ ଆମେରିକାରେ ରହୁଛି। ଏଇ 3 ବର୍ଷ 4 ବର୍ଷରେ ଥରେ ଥରେ ଆସୁଥିଲା। ଏବେ ସେ ଯିବା ଆସିବା ବି ବନ୍ଦ ହେଇଗଲାଣି। ହଁ, କେତେବେଳେ କେମିତି ମାସକୁ ଥରେ ଫୋନ୍ଟିଏ କରିନିଏ, ସିଏ ବି କ୍ୱଚିତ୍। ଏଇ ଫୋନ୍ ଫାନ୍ ବି ଧୀରେ ଧୀରେ ବନ୍ଦ ହେଇଯିବ। ହଁ, ଦରକାର ପଡ଼ିଲେ ଦିନେ ଅଧେ ପାଇଁ ଆସିବ ନିଶ୍ଚୟ, ଏମିତି ଯଦି ପରିସ୍ଥିତି ହେଲା। ଆଉ ମଉସା ତ ଆଜିକି 35 ବର୍ଷ ହେଲାଣି ମୋ ହାତ ରନ୍ଧା ଖାଉଛନ୍ତି। ମୁଁ ତାଙ୍କୁ ଖୁଆଇ ଦିଏ, ଚା କରିକି ଦିଏ, ତାଙ୍କ ପାଖରେ ରୁହେ, ତାଙ୍କ ଯତ୍ନ ନିଏ। ହେଇବା ନଇଁ ନଇଁ ଚାଲନ୍ତି, ମୁଁ ନ ଧରିଲେ କ'ଣ ସେ ଚାଲିପାରିବେ? ନା ଲୋ ମା, ମୋତେ ଅହ୍ୟ ହେବା ଦରକାର ନାହିଁ। ଭଗବାନଙ୍କୁ ଡାକୁଛି ମୋ କୋଳରେ ମୁଣ୍ଡ ରଖି କେମିତି ସେ ଶାନ୍ତିରେ ଶୋଇଯାଆନ୍ତୁ। ମୁଁ ପଛେ ତାଙ୍କ ପଛେ ପଛେ ଆସିଯିବି। ଆଉ ମୁଁ ଛାଡ଼ିକି ଗଲେ ତାଙ୍କ କଥା ବୁଝିବ କିଏ? ତାଙ୍କୁ ଖାଇବାକୁ ଦେବ କିଏ? ତାଙ୍କର ଯତ୍ନ ନେବ କିଏ? ପାଣି ଗ୍ଲାସଟେ ଯେ ଆଜି ପର୍ଯ୍ୟନ୍ତ ନିଜ ହାତରେ ପିଇ ନାହାନ୍ତି। ଏଇ କଥାଟି ଶୁଣି ମୋ ହୃଦୟ ଯେମିତି ଭରି ଆସିଗଲା। ମୁଁ ଯେ କ'ଣ କହିବି ବୁଝିପାରିଲିନି। ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ଟିକେ ପଚାରିଲି ମାଉସୀଙ୍କୁ, ମାଉସୀ, ଆଉ ଆପଣଙ୍କ ନାତି ନାତୁଣୀ ନାହାନ୍ତି କି? ସେ କହିଲେ, ହଁ ଲୋ ମା, ନାତିଟିଏ ହେଇଛି, ବେଶ ଗୁଲଗାଲ, ଆଜିକି 4 ବର୍ଷ କି 5 ବର୍ଷ ଚାଲୁଥିବ ତାକୁ। ଏଇ କଥା କହିଲା ବେଳକୁ ତାଙ୍କ ଆଖିରେ, ତାଙ୍କ ମୁହଁରେ ଉଜ୍ଜଳତା ଫୁଟି ଆସୁଥାଏ। ସମସ୍ତେ ଆଜ୍ଞା ଗୋଟେ ଗୋଟେ ସାବିତ୍ରୀ। ମୁଁ ଏମିତି ଜଣେ ସାବିତ୍ରୀଙ୍କୁ ସାକ୍ଷାତକାର କଲି ଯିଏ ପୁରାପୁରି ନିସ୍ୱାର୍ଥପର। ସିଏ ବି ଜଣେ ସାବିତ୍ରୀ, ସିଏ ଶକ୍ତି। ସାବିତ୍ରୀ ଏମିତି ବି ଅଛନ୍ତି, ଧଳା ଲୁଗା ପିନ୍ଧି ଅପରେସନ୍ ଥିଏଟରରେ ସେଇ ଡକ୍ଟର ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଅପରେସନ୍ କରୁଛନ୍ତି, ସିଏ ବି ଜଣେ ସାବିତ୍ରୀ। ଆମେ ଇଆଡ଼େ ସାବିତ୍ରୀ ପୂଜା ତ ଘରେ ବସି କରିଥାଉ, କିନ୍ତୁ କେତେ ଜଣ ଏମିତି ସାବିତ୍ରୀ ଅଛନ୍ତି ବର୍ଡ଼ରରେ ବି ଲଢ଼ୁଛନ୍ତି, ପୋଲିସ ଷ୍ଟେସନରେ ବି ଅଛନ୍ତି। ସାବିତ୍ରୀ ଆଜ୍ଞା ଶକ୍ତି। ତେବେ ମୋ ସାଙ୍ଗରେ ଦେଖା ହେଇଥିଲା ଭିନ୍ନ ମଣିଷ, ଏକ ଭିନ୍ନ ସାବିତ୍ରୀ। ମୁଁ ଆଜ୍ଞା କୌଣସି ମୋଟିଭେସନାଲ୍ ସ୍ପିକର ନୁହେଁ, ମୁଁ ରିଏଲ୍ ସ୍ପିକର। ଏଇ କିଛିଟା ସତ କଥା ଆପଣମାନଙ୍କୁ ପହଞ୍ଚେଇବାକୁ ଯଥେଷ୍ଟ ଚେଷ୍ଟା କରୁଛି। ଯଦି ଭଲ ଲାଗିବ କମେଣ୍ଟ, ଲାଇକ୍ କରି ସିଓର ଜଣାଇବେ। କଲମରେ ସ୍ୱପ୍ନ, କଣ୍ଠରେ ବି ସ୍ୱପ୍ନ। ନମସ୍କାର।